ହିନ୍ଦୀ ଭାଷାକୁ ଦେଶବ୍ୟାପୀ ପ୍ରୋତ୍ସାହିତ କରିବା ଏବଂ ଏହାର ଗୁରୁତ୍ୱ ଏବଂ ବ୍ୟବହାରକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ 14 ସେପ୍ଟେମ୍ବରରେ ହିନ୍ଦୀ ଦିବସ ପାଳନ କରାଯାଏ। କର୍ମଚାରୀଙ୍କ ମଧ୍ୟରେ ହିନ୍ଦୀ ଭାଷା ଏବଂ ସାହିତ୍ୟକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଖୋର୍ଦ୍ଧା ରୋଡ଼ ମଣ୍ଡଳ ଦ୍ୱାରା ହିନ୍ଦୀ ଦିବସ ପାଳନ କରାଯାଉଛି ଏବଂ ହିନ୍ଦୀ ପଖୱାଡ଼ାର ଉଦ୍ଘାଟନ କରାଯାଉଛି। ହିନ୍ଦୀ ପଖୱାଡ଼ା 14/9/2023ରୁ 28/9/2023 ପର୍ଯ୍ୟନ୍ତ ଆୟୋଜନ କରାଯିବ। ଖୋର୍ଦ୍ଧା ରୋଡ଼ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍.ଏସ୍. ବାଜୱା ହିନ୍ଦୀ ପଖୱାଡ଼ାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ହିନ୍ଦୀ ହେଉଛି ଭାଷା, ଯାହା ସମଗ୍ର ଦେଶକୁ ଏକତ୍ର କରିଥାଏ। ସରକାରୀ କାର୍ଯ୍ୟରେ ହିନ୍ଦୀକୁ ଯଥାସମ୍ଭବ ବ୍ୟବହାର କରିବା ପାଇଁ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ହାତ ମିଳାଇବାକୁ ସେ ପରାମର୍ଶ ଦେଇଛନ୍ତି। ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଇନଫ୍ରା ଶ୍ରୀ ଶୁଭ୍ରାଜ୍ୟୋତି ମଣ୍ଡଳ ସମସ୍ତ ଶାଖା ଅଧିକାରୀ ଏବଂ କର୍ମଚାରୀଙ୍କୁ ହିନ୍ଦୀ ଦିବସ ଅବସରରେ ମାନ୍ୟବର ରେଳମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ମୂଲ୍ୟାଙ୍କନ କରିଛନ୍ତି। ହିନ୍ଦୀ ପଖୱାଡ଼ା ଉପଲକ୍ଷେ ଖୋର୍ଦ୍ଧା ରୋଡ଼ ମଣ୍ଡଳର ରାଜଭାଷା ବିଭାଗ ଦ୍ୱାରା କର୍ମଚାରୀଙ୍କ ପାଇଁ ବିଭିନ୍ନ ଷ୍ଟେସନରେ ହିନ୍ଦୀ ନୋଟିସ୍ ଡ୍ରାଫ୍ଟ, କୁଇଜ୍, ହିନ୍ଦୀ ପ୍ରବାଦ, ରଙ୍ଗୋଲି ପ୍ରତିଯୋଗିତା ଏବଂ ହିନ୍ଦୀ କର୍ମଶାଳା ଆୟୋଜିତ କରାଯିବ। ଖୋର୍ଦ୍ଧା ରୋଡ଼ ମଣ୍ଡଳର ରାଜଭାଷା ଅଧିକାରୀ ଶ୍ରୀମତୀ ଉଷାରାଣୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।